Hello friend, good morning. Happy Life with Mandira Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆଜି ମୁଁ କେତେଟା କିଚେନ୍ ଟିପ୍ସ ଆଉ କେତେ କ୍ଲିନିଂ ଟିପ୍ସ ଟିକେ ନେଇକିରି ଆସିଛି, ଯେଉଁଟାକି ମୁଁ ଡେଲି ବ୍ୟବହାର କରେ, ୟୁଜ୍ କରେ। ଆଉ ଦେଖନ୍ତୁ, ଲାଇଫ୍ ବହୁତ ଇଜି ହେଇଯିବ। ଆଉ କ'ଣ କ'ଣ ମୁଁ କରୁଛି ଦେଖନ୍ତୁ। ମୁଁ ବୋତଲ ନେଇଯାଇଛି। ଆଜିକାଲି ପ୍ଲାଷ୍ଟିକ୍ ବୋତଲ ଆଭଏଡ଼ କରୁଛନ୍ତି। ମୋ ପାଖରେ ପ୍ଲାଷ୍ଟିକ୍ ବୋତଲ ନାହିଁ, ସେଇ ଷ୍ଟିଲ୍ ବୋତଲ ଅଛି। ଦେଖନ୍ତୁ, ମୁଁ ସବୁ ବୋତଲରେ ନା ଗରମ ପାଣି ପୂରେଇ ଦେଇଛି। ଆଉ ସେଠିରେ ଗୋଟେ ଗୋଟେ ଠିପି ମୁଁ ପକେଇଦେଲି ହ୍ୱାଇଟ୍ ଭିନେଗାର। ଭିନେଗାର ତ ଘରେ ସମସ୍ତଙ୍କର ଥାଏ। ଆଉ ଭିନେଗାର ପକାଇଲା ପରେ ମୁଁ ସେଠିରେ ସୋଢ଼ା ଗୋଟେ ଗୋଟେ ଚାମଚ ପକାଇ ଦେଇଛି ସବୁଥିରେ। ଦେଖନ୍ତୁ, ସୋଢ଼ା ପକାଇଲା ପରେ ମୁଁ କ'ଣ କରିଛି ନା ସେଠିରେ ଟିକେ ଟିକେ ଚାଉଳ ଦେଇଦେଇଛି। ଯଦି ଆପଣଙ୍କ ପାଖରେ ବ୍ରସ୍ ଅଛି ତ ଭଲ କଥା, ନଥିଲେ ବି ନା ସେମିତି ଚାଉଳ ଟିକେ ଟିକେ ପକାଇ ଦିଅନ୍ତୁ। ପକାଇକିରି ହଲେଇଲେ କ'ଣ ହେବ ନା ସେ ଚାଉଳ ଯେଉଁଠି ବି ଭିତରେ ଘଷି ହେବ, ମାନେ ଲାଗିକିରି ଭିତରଟା ପୁରା କ୍ଲିନ୍ ହେଇଯାଏ। ଆଉ ଦେଖନ୍ତୁ, ମୁଁ ତାକୁ ଏମିତି ଶୁଏଇକି ରଖିଦେଇଥିଲି। ମଝି ମଝିରେ ତାକୁ ଟିକେ ମାନେ ଏପଟ ସେପଟ କରିକିରି ହଲେଇକି ରଖିଦେଇଥିଲି, ଶୁଏଇ ଦେଇଥିଲି। ଆଉ ଆପଣ ଏମିତି ସଫା କରନ୍ତୁ, ଦେଖିବେ ବୋତଲରେ ନା କିଛି ସ୍ମେଲ୍ ରହିବ। ମୁଁ ଆଉ ଭିମ୍ ଫିମ୍ ସେଠିରେ ଦିଏନି ଫ୍ରେଣ୍ଡ। ଦେଲା ମାନେ ନା ସେ ଭିମ୍ ହଉ କି ଯେଉଁଥିରେ ସ୍ମେଲ୍ଟା ନା ଟିକେ ରହେ, ତା ପର ପାଣି ପାଇଁ ପାଖରେ ଟିକେ ରହେ, ମୋତେ ଲାଗେ ସେଇଟା ଟିକେ ସ୍ମେଲ୍ ରହେ, ସେଇଥିପାଇଁ ମୁଁ ଦିଏନି। ଜଷ୍ଟ ଗରମ ପାଣି, ଭିନେଗାର ଆଉ ବେକିଂ ସୋଢ଼ା ଆଉ ସେଥିରେ ଟିକେ ଚାଉଳ। ଆଉ ଥଣ୍ଡା ହେଲା ପରେ ହିଁ ଧୋଇଛି। ଆପଣ ଚାହିଁଲେ ପ୍ଲାଷ୍ଟିକ୍ ବୋତଲ ଯଦି ଅଛି ବି, ପ୍ଲାଷ୍ଟିକ୍ ବୋତଲ ବି ଅଳ୍ପ ଉଷୁମ ପାଣି ପକାଇକିରି ଏମିତି ଧୋଇ ଦିଅନ୍ତୁ, କିଛି ହେବନି। ଆଉ ମୁଁ ଯେହେତୁ ଷ୍ଟିଲ୍ ବୋତଲ, ଆଉ ମୁଁ ମୋର କ'ଣ ହୁଏ ନା, ମୁଁ ଫ୍ରିଜ୍ରେ ବି ବୋଟଲ ରଖେନି। ଖରାଦିନେ ବି ମୁଁ ପାଣି ରଖେନି ଫ୍ରିଜ୍ରେ, ମାଠିଆ ପାଣି ହିଁ ପିଉ। କାହିଁକିନା ଥରେ ଫ୍ରିଜ୍ରେ ପାଣି ରଖିଦେବେ ନା, ଛୁଆ ସେଇ ଫ୍ରିଜ୍ ପାଣି ହିଁ ପିଇବେ, ମାଠିଆ ପାଣି ବିଲକୁଲ ଛୁଇଁବେନି। ସେଇଥିପାଇଁ ମୁଁ ଖରାଦିନେ ବି ଆଭଏଡ଼ କରେ ପାଣି ରଖିବା ପାଇଁ ଫ୍ରିଜ୍ରେ। ଆଉ ସେଇଥିପାଇଁ ମୋ ପାଖରେ ଅଳ୍ପ ଷ୍ଟିଲ୍ ବୋତଲ ଅଛି। ଆଉ ଦୁଇଟା ଷ୍ଟିଲ୍ ବୋତଲ ଆଙ୍କୁ ଅପ୍ ଡାଉନ୍ ଦିଏ, ଡ୍ୟୁଟିକି ପାଣି ଦିଏ। ଆଉ ତମ୍ବା ବୋତଲ ଘରେ ପାଣି ରଖିଛି। ଆଉ ଏଇଟା ରିୟା ବ୍ଲାକ୍ ବୋତଲଟା ନା, ଏଇଟା ରିୟାର ସ୍କୁଲକୁ ନିଏ ପାଣି। ସେଇଥିପାଇଁ ମୋ ପାଖରେ ବୋତଲ ଅଳ୍ପ ହିଁ ଅଛି। ଆଉ ଦେଖନ୍ତୁ, ତାପରେ ମୁଁ ମାନେ ଧୋଇ ଦେଇଛି ତାକୁ। ଆଉ ବାହାରଟା ଟିକେ କ୍ଲିନ୍ କରିବା ପାଇଁ ଟିକେ ଭିମ୍ ଲିକ୍ୱିଡ଼ ଦେଇକିରି ତାକୁ ଧୋଇ ଦେଇଛି। ତାପରେ ଭଲକିରି ଚାଉଳ ମାନେ ଆଉ ଟିକେ ଭଲକିରି ଖାଞ୍ଚିକିରି ଆପଣ ଧୋଇ ଦିଅନ୍ତୁ ଭଲ ପାଣିରେ। ଆଉ ତାପରେ କ'ଣ କରନ୍ତୁ, ଯେଉଁ ପାଣିରେ ଆପଣ ପିଇବା ପାଣି ନା, ମୋତେ ସେଇଟା ଲାଗେ ଟିକେ ଭଲ ଲାଗେନି, ସେଇଥିପାଇଁ ମୁଁ ଟ୍ୟାପ୍ ପାଣି ପରେ ନା ଯେଉଁ ପାଣି ପିଉଛୁ, ମାନେ ଆକ୍ୱାଗାର୍ଡ଼ ପାଣି, ସେଇଟା ଟିକେ କାଢ଼ିକିରି ସେଇଥିରେ ଟିକେ ବୋଟଲରେ ଧୋଇଦିଏ। ଧୋଇଲା ପରେ ଆପଣ ତାକୁ ଖରାରେ ରଖିଦିଅନ୍ତୁ। ତାପରେ ପୁଣି ପାଣି ପାଇଁ ବ୍ୟବହାର କରନ୍ତୁ, ଦେଖିବେ ବହୁତ ସଫା କ୍ଲିନ୍ ହେଇଯାଏ। ଆଉ ଗୋଟେ ଟିପ୍ ଦେଖନ୍ତୁ, ଆମେ କ'ଣ କରନ୍ତି ନା ବାସନ ମାଜିଲା ପରେ ସେ ସ୍କ୍ରବରଟାକୁ କିଏ ଧୁଅନ୍ତି, କିଏ ଧୁଅନ୍ତିନି, କିନ୍ତୁ ଧୋଇଦେବାଟା ଭଲ। ଧୋଇଲା ପରେ ବି କ'ଣ କରନ୍ତି, ସେ ଭିମ୍ ଉପରେ ରଖିଦିଅନ୍ତି, କିନ୍ତୁ ସେଇଟା ବି ଭଲ ନାହିଁ। ଭିମ୍ ଉପରେ ରଖିବା କଥା ବି ନୁହଁ। ସେଠି ସ୍କ୍ରବରରେ ନା ଆସ୍ତେ ଆସ୍ତେ ଜର୍ମ ବଢ଼ିବା ଲାଗେ, ମାନେ ସେଠିରେ ହେଇଯାଆନ୍ତି ବେଶୀ। ସେଇଥିପାଇଁ ଆଭଏଡ଼ କରନ୍ତୁ ସାବୁନ ଉପରେ ରଖିବା ପାଇଁ। ଆଉ ଏକ କଥା ତ ସେ ସ୍କ୍ରବରୁ ପାଣି ଯାଇକିରି ସାବୁନ ବି ପୁରା ମେଲ୍ଟ ହେଇଯାଏ। ଆଉ ସେଇଟା ମୋର ଗୋଟେ ଦେଖନ୍ତୁ, ଗୋଟେ ମାନେ ରଖିବା ଲାଗି ଷ୍ଟାଣ୍ଡ ଅଛି। ଆପଣ ଚାହିଁଲେ ସେମିତି ରଖିପାରିବେ। ଯଦି ସେମିତି ନାହିଁ ନା, ସାବୁନ କ୍ୟାସ୍ ପୁରୁଣା ଥାଏ, ସେ ସାବୁନ କ୍ୟାସ୍ରେ ରଖିଦିଅନ୍ତୁ ଏମିତି ଧୋଇ ଦେଇକିରି। ଆଉ ଷ୍ଟିଲ୍ ଜୁନା ଆଉ ସ୍କ୍ରବର ସବୁ ରଖିଦିଅନ୍ତୁ, ବହୁତ ଭଲ ରହେ। ବା କେବେ ବି ସେଇ ସାବୁନ ଉପରେ ରଖନ୍ତୁନି ତାକୁ, କହିବା କଥା ହେଲା ସେଇଆ। ଆଉ ଫ୍ରେଣ୍ଡ, ପରଟା କଲାବେଳକୁ କାର କାର ଫିଲିଂ ବାହାରିଯାଏ, ମୋତେ ଟିକେ କମେଣ୍ଟ କରିକିରି ଜଣାଇବେ। ସେମିତି ବହୁତ ଲୋକର ବାହାରିଯାଏ। ମୁଁ ଆଜି ଗୋଟେ ମାନେ ଆପଣଙ୍କୁ ସିକ୍ରେଟ୍ ଟିପ୍ସ ବତାଉଛି। ସେଠିରେ ଆପଣ କ'ଣ କରିବେ ନା, ବେସନ ଟିକେ ଭାଜିକିରି ରଖିଦେଇଥିବେ। ଭଜା ବେସନ ମୋର ଥାଏ ସବୁବେଳେ, ଏବେ ସରିଯାଇଛି। ଭଜା ବେସନ ଟିକେ ପକାଇ ଦିଅନ୍ତୁ। ନହେଲେ ତ ଯଦି ନାହିଁ ବେସନ ନା, ଟିକେ ଅଟା, ମୁଁ ଏବେ ଅଟା ପକାଇଲି ଏଠିରେ, ଅଳ୍ପ ଟିକେ ଅଟା ପକାଇ ଦିଅନ୍ତୁ। ଏକ ତ ଚେଷ୍ଟା କରନ୍ତୁ ଫିଲିଂଟା ନା ଟିକେ ଶୁଖିଲା କରିବା ପାଇଁ, ଓଦା ଓଦା କରନ୍ତୁନି। ଆଉ ଯଦି ଟିକେ ଓଦା ବି ଅଛି ନା, ତାପରେ ସେଠି ଟିକେ ପକାଇ ଦିଅନ୍ତୁ, ଟିକେ ଅଟା ପକାନ୍ତୁ, ତାକୁ ଭଲକିରି ମିଶାଇ ଦିଅନ୍ତୁ। ତାପରେ ଯେତେବେଳେ ରୁଟିଟାକୁ ବେଲୁଛନ୍ତି ନା, ମଝି ପୋର୍ସନଟା ତାର ଟିକେ ମୋଟା ରଖନ୍ତୁ ଆଉ ସାଇଡ଼୍ରେ ଟିକେ ପତଳା କରିଦିଅନ୍ତୁ। ଦେଖନ୍ତୁ, ତାପରେ ଆପଣ ଯେତେ ଫିଲିଂ, ମୁଁ ଦେଖନ୍ତୁ, ମୁଁ ଛୋଟ ଅଟା ନେଇଛି ଗୁଳା, ବେଶୀ ବଡ଼ ବି ମୁଁ ନିଏନି ପରଟା ପାଇଁ, ଜଷ୍ଟ ରୁଟି ସାଇଜ୍ର ନିଏ। ଦେଖନ୍ତୁ, ସେଠି କେତେ ଫିଲିଂ ମୁଁ ଦେଇଛି। ତାପରେ ଦେଇକିରି ତାକୁ ବନ୍ଦ କରିଦିଅନ୍ତୁ। ମୁଁ ଯେମିତି ବନ୍ଦ କଲି, ବନ୍ଦ କରିଦିଅନ୍ତୁ। ତାପରେ ଅଟାରେ ବୁଡ଼େଇକିରି ନା ଯେତେବେଳେ ଆପଣ କରିବେ, ପ୍ରଥମେ ମଝିଟା ଚାପନ୍ତୁ। ମଝିରେ ଚାପିଲା ମାନେ ଫିଲିଂ ସାଇଡ଼୍କୁ ପଳେଇବ। ତାପରେ ସାଇଡ଼୍ରେ ଟିକେ ଟିକେ ଚାପି ଦିଅନ୍ତୁ, ଫିଲିଂଟା ପୁରା ସମାନ ଭାବରେ ସବୁପଟେ ଖେଳିଯିବ। ତାପରେ ସେଠି ହାଲକା ହାତରେ ହିଁ ବେଲନ୍ତୁ। ବେଲିଲା ବେଳକୁ ବିଲକୁଲ ଜୋର ଲଗାନ୍ତୁନି, ହାଲକା ହାତରେ ବେଲନ୍ତୁ। ଦେଖିବେ ଫିଲିଂ ବାହାରିବନି ଆଉ ପରଟାଟା ନା ଫୁଲା ଫୁଲା ହେବ, ମାନେ ଫୁଲିକିରି ହୁଏ, ଯେଉଁଟାକି ପରଟା ବହୁତ ଟାଇମ୍ ଫୁଲେନି। ଦେଖନ୍ତୁ, ଏମିତି ଫୁଲି ଫୁଲି ହେବ। ଆଉ ଯେତେବେଳେ ଘିଅ ପକାଉଛନ୍ତି କି ତେଲ ପକାନ୍ତୁ, ଟିକେ ଫ୍ଲେମ୍ ଟିକେ ମିଡ଼ିୟମ୍ କରିଦିଅନ୍ତୁ, ଲୋ ଫ୍ଲେମ୍ରେ ପକାନ୍ତୁନି। ଲୋ ଫ୍ଲେମ୍ରେ ଆପଣ ପରଟା ସେକନ୍ତୁନି। ଯଦି ଲୋ ଫ୍ଲେମ୍ରେ ସେକିବେ ନା, ପରଟାଟା ପୁରା ଟାଣ ଟାଣ ହେଇଯାଏ। ରୁଟି ହେଉ କି ପରଟା ହେଉ, ଆପଣ ଲୋ ଫ୍ଲେମ୍ରେ ମାନେ ସେକି ଦିଅନ୍ତୁ, ଯେମିତି ଚୋବେଇ ହେବନି, ସେ ଟାଣିବାକୁ ପଡ଼ିବ ସେଇଭଳିଆ ହେଇଯାଏ। ପରଟା ଟିକେ ସେକିଲା ବେଳକୁ ଟିକେ ହାଇ ଫ୍ଲେମ୍ରେ ସେକନ୍ତୁ, ଦେଖିବେ ପରଟା ବହୁତ ସଫ୍ଟ ରହିବ ଆଉ ଦୁଇଟା ଆଙ୍ଗୁଠିରେ ଛିଣ୍ଡିବ, ସେମିତି ପରଟା ହେବ। ଦେଖନ୍ତୁ, ଫୁଲି ଫୁଲିକିରି କେମିତି ହେଇଛି ମୋ ପରଟା।
ତା ପର ଟିପ୍ସ ହେଲା, ଦେଖନ୍ତୁ, ରୋଷେଇ ଘର ଟାୱେଲ୍ ନା, ସମସ୍ତେ ଆମେ ରୋଷେଇ ଘରେ ଟାୱେଲ୍ ହେଉ କି କପଡ଼ା ହେଉ କି ଯାହା ବି ୟୁଜ୍ କରନ୍ତି, କିନ୍ତୁ ସେଇଟା ଆପଣ ସର୍ଫରେ ଖାଲି ଆମେ ଧୋଇ ଦିଅନ୍ତି। ସର୍ଫରେ ଗରମ ପାଣିରେ ବି ଧୁଅନ୍ତୁ, କିନ୍ତୁ ସେଇଟା ଟିକେ ଚିପ୍ ଚିପ୍ ରହେ, ମାନେ ଯେମିତି ତେଲଟା ତାର ଛାଡ଼େନି। କାହିଁକିନା ସବୁବେଳେ ସେଇ ତେଲ ହାତ ପୋଛା ପୋଛିକି ଯାହା ବି ହେଲା ନା, ସେ ଟିକେ ରହେ ସେମିତି। ସେଇଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ ଗୋଟେ ଜାଗାରେ ନା ପାଣି ବସେଇ ଦେଇଛି। ଆଉ ପାଣିରେ ମୁଁ ଯେତିକି ଦରକାର, ଆଉ ସର୍ଫ ଟିକେ ଅଧିକା ଦରକାର। ଦେଖନ୍ତୁ, ମୁଁ ସେ ସର୍ଫ ପକାଇ ଦେଇଛି ସେଥିରେ 2 ଚାମଚ। ଆଉ ସର୍ଫ ପକାଇଲା ପରେ ସେଥିରେ ଯାହା କପଡ଼ା ମୋର ଥିଲା ନା, ରୋଷେଇ ଘର କପଡ଼ା, ଆଉ ମୁଁ ସବୁବେଳେ ରୋଷେଇ ଘର କପଡ଼ା ନା ଗୋଟେ ଗୋଟେ କରି ଧୁଏନି, ପାଞ୍ଚ ଛଅଟା ହେଲା ଏକା ସାଙ୍ଗରେ ସେମିତି ଗୋଟେ ବାସ୍କେଟ୍ ଅଲଗା ରଖିଛି। ଆପଣ ବି ସେମିତି କରନ୍ତୁ, ଗୋଟେ ବାସ୍କେଟ୍ ଅଲଗା ରଖିଦିଅନ୍ତୁ। ସେଇ ବାସ୍କେଟ୍ରେ ନାହିଁ ଆପଣ ଯାହା ଯେଉଁ ଦିନର କପଡ଼ା ବାହାରିଲା ସେଇଥିରେ ପକାଇ ଦିଅନ୍ତୁ। ଦେଖନ୍ତୁ, ମୋର ସେ ଛୋଟ ବାସ୍କେଟ୍ଟା, ମୁଁ ସେଇଥିରେ ହିଁ କପଡ଼ା ରଖେ, ରୋଷେଇ ଘର କପଡ଼ା। ଆଉ ସେଥିରେ ସବୁ ବତୁରେଇ ଦେଲି। ଆଉ ଏଇଟା ଦେଖନ୍ତୁ, ଏଇଟା ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ହେଲା ହ୍ୱାଇଟ୍ ଭିନେଗାର। ହ୍ୱାଇଟ୍ ଭିନେଗାରଟା ନା ରୋଷେଇ ଘରେ ବହୁତ ୟୁଜ୍ରେ ଲାଗିଯାଏ, ବହୁତ ଜିନିଷରେ ୟୁଜ୍ ଲାଗିଯାଏ। ଦେଖନ୍ତୁ, ମୁଁ ହ୍ୱାଇଟ୍ ଭିନେଗାର 2-3 ଚାମଚ ସେଥିରେ ପକାଇ ଦେଇଛି। ତାପରେ ପାଣି ଭଲକିରି ଫୁଟିବା ପାଇଁ ଦିଅନ୍ତୁ। ସେଥିରେ ସର୍ଫ ସହିତ ସେ ପାଣିଟା ଭଲକିରି ଦେଖନ୍ତୁ ଫୁଟିଲା ପରେ ଆପଣ ତାକୁ ବନ୍ଦ କରିଦିଅନ୍ତୁ। ଥଣ୍ଡା ହେଲା ପରେ ତାକୁ ଯେମିତି ନର୍ମାଲ୍ ଧୋଇବା କଥା ଧୋଇକିରି ମାନେ ତାକୁ ଶୁଖେଇ ଦିଅନ୍ତୁ। ଆଉ ଦେଖନ୍ତୁ, ଶୁଖିଲା ପରେ ନା ପୁରା ସଫା ହେଇଯାଏ କପଡ଼ା, ଆଉ ମାନେ ଚିପ୍ ଚିପ୍ ବି ହେବନି, ବହୁତ ବଢ଼ିଆ ସଫା ହେଇଯାଇଛି। ଦେଖନ୍ତୁ ମୋ ରୋଷେଇ ଘର ଟାୱେଲ୍, ଆପଣ ଯେବେ ଯାକେ ଚାହିଁଲେ ସେମିତି ୟୁଜ୍ କରନ୍ତୁ, କେବେ କିଛି ଟାୱେଲ୍ ଅପରିଷ୍କାର ହିଁ ହେବନି। ଆଉ ଲାଷ୍ଟରେ ଦେଖନ୍ତୁ, ମାନେ ମିକ୍ସି ତ ସମସ୍ତେ ୟୁଜ୍ କରୁଛନ୍ତି। ମିକ୍ସି ଜାର୍ଟାକୁ ଆମେ କ'ଣ କରନ୍ତି, ନର୍ମାଲ୍ ଆପଣ ଭିମ୍ ଦେଇକିରି ନହେଲେ ଯେମିତି ହେଲେ ସଫା କରିଦିଅନ୍ତି। କିନ୍ତୁ ତା ଛୋଟ ଜିନିଷ ଟିପ୍ସ ଦେଖନ୍ତୁ, ସେ ମାନେ ମୁଁ ଏବେ ପିଠଉ ବାଟି ସାରିଥିଲି, ଆଉ ସେଇ ମାନେ ଜାର୍ରେ ଦେଖନ୍ତୁ ମୁଁ ପାଣି ଟିକେ ନେଇଯାଇଛି, ସେଥିରେ ଟିକେ ଭିମ୍ ଲିକ୍ୱିଡ଼ ପକାଇ ଦେଇଛି। ପକାଇକିରି ଆପଣ ଗୋଟେ ସେକେଣ୍ଡ ପାଇଁ ହେଉ କି 2 ସେକେଣ୍ଡ ପାଇଁ ଟିକେ ମିକ୍ସିଟା ଚଲେଇ ଦିଅନ୍ତୁ। ଦେଖନ୍ତୁ, ଚାଲିଲା ପରେ ବନ୍ଦ କରିଦିଅନ୍ତୁ ଆପଣ। ତାପରେ ଧୋଇ ଦିଅନ୍ତୁ, ଦେଖିବେ ଆପଣଙ୍କୁ ବେଶୀ ପରିଶ୍ରମ ବି ପଡ଼ିବନି, ଆଉ ମିକ୍ସିଟା ନା ପୁରା ସାଫ୍ ବି ହେଇଯାଏ, ଚମକ ଆସିଯାଏ ମିକ୍ସି ଜାର୍ରେ। ଦେଖିବେ, ଦେଖନ୍ତୁ, ମିକ୍ସି ଜାର୍ଟା ପୁରା ସଫା ହେଇଯାଏ। ଏକ ତ ଯାହା ଭିତରେ ଥାଏ ନା, ଆପଣ ଖାଲି ପାଣିରେ ବୁଲେଇ ଦେଲେ ବି ଭଲ, କିନ୍ତୁ ଆପଣ ଯଦି ପାରୁଛନ୍ତି ଗୋଟେ ଡ୍ରପ୍ ଆପଣ ଭିମ୍ ଲିକ୍ୱିଡ଼ ପକାଇକିରି, ମୁଁ ତ ଭିମ୍ ଲିକ୍ୱିଡ଼ ପକାଇକିରି ହିଁ ମାନେ ବୁଲେଇ ଦିଏ। ଆଉ ତାପରେ ତାକୁ କ'ଣ କରନ୍ତୁ, ଆପଣ ଧୋଇ ଦେଇକିରି ମାନେ ଖରାରେ ଶୁଖେଇକିରି ରଖନ୍ତୁ, କେବେ ସ୍ମେଲ୍ ହେବନି, କିଛି ହେବନି, ବହୁତ ଭଲ ରହେ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ କେଉଁଟା ବି ଭଲ ଲାଗିଥିବ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରିକିରି ଜଣାନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।